ଟଙ୍କା ଏହି ମାନଙ୍କୁ। ସରକାରଙ୍କର ନୂଆ ସ୍କିମ୍ ଆସିଛି, ଲୋକମାନଙ୍କ ପାଇଁ ଆସିଲା ଖୁସି ଖବର। ମାସିକ ଭତ୍ତା ମିଳିବ 3000 ଟଙ୍କା, ଆସିଲା ବଡ଼ ଖବର। 3000 ଟଙ୍କା ହେବ ସର୍ବନିମ୍ନ ପେନସନ, ଖୁବ୍ ଶୀଘ୍ର ଘୋଷଣା କରିପାରନ୍ତି କେନ୍ଦ୍ର ସରକାର। ଅଣସଂଗଠିତ କ୍ଷେତ୍ରରେ କାର୍ଯ୍ୟରତ କର୍ମଚାରୀଙ୍କ ପାଇଁ ଭଲ ଲାଭ ଆଉ ଭଲ ଖବର ଆସିଛି। କାରଣ କେନ୍ଦ୍ର ସରକାର କର୍ମଚାରୀ ପେନସନ ଯୋଜନା, ଯାହାକି ଇପିଏମ୍ ଅନ୍ତର୍ଗତ ସର୍ବନିମ୍ନ ପେନସନକୁ 1000 ଟଙ୍କାରୁ 3000 ଟଙ୍କାକୁ ବୃଦ୍ଧି କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଆଗାମୀ କିଛି ମାସ ଭିତରେ ଏହା ଲାଗୁ ହୋଇପାରେ। ସରକାରଙ୍କ ଦ୍ୱାରା ଏହି ବଡ଼ ଘୋଷଣା ଏପରି ସମୟରେ ହେବାକୁ ଯାଉଛି, ଯେତେବେଳେ ଦରଦାମ ବୃଦ୍ଧି ଏବଂ ବୟସ୍କର ସାମାଜିକ ସୁରକ୍ଷାକୁ ନେଇ ଚିନ୍ତା ବଢ଼ିଛି। ତେବେ ଇପିଏସ୍ ହେଉଛି ଭାରତରେ ସଂଗଠିତ କ୍ଷେତ୍ରର କର୍ମଚାରୀମାନଙ୍କ ପାଇଁ ଏକ ଅବସରକାଳୀନ ଯୋଜନା। ଏହାକୁ କର୍ମଚାରୀ ଭବିଷ୍ୟତ ନିଧି ପାଣ୍ଠି ସଂଗଠନ, ଯାହାକି ଇପିଏଫ୍ଓ, ପରିଚାଳନା କରିଥାଏ। ଏ ସମ୍ପର୍କରେ ଜଣେ ସରକାରୀ ଅଧିକାରୀ କହିଛନ୍ତି ଯେ ସର୍ବନିମ୍ନ ପେନସନ ପ୍ରତି ମାସରେ 3000 ଟଙ୍କା କରିବା ପାଇଁ ପ୍ରସ୍ତୁତି ଚାଲିଛି। ଦୀର୍ଘ ଦିନ ହେବ ଏହି ପ୍ରସ୍ତାବ ବିଚାରାଧୀନ ରହିଛି। ଏହା ପୂର୍ବରୁ 2020ରେ କେନ୍ଦ୍ର ଶ୍ରମ ମନ୍ତ୍ରଣାଳୟ ସର୍ବନିମ୍ନ ପେନସନ 2000 ଟଙ୍କା କରିବା ପାଇଁ ପ୍ରସ୍ତାବ ଅର୍ଥ ମନ୍ତ୍ରଣାଳୟକୁ ପଠାଯାଇଥିଲା, କିନ୍ତୁ ଏହାର ଯାହାକି ମଞ୍ଜୁର ମିଳୁନଥିଲା। ରିପୋର୍ଟ ହିସାବରେ ଶ୍ରମ ମନ୍ତ୍ରଣାଳୟ ବର୍ତ୍ତମାନ 3000 ଟଙ୍କା ପେନସନ ଲାଗୁ କରିବା ସହିତ ଜଡ଼ିତ ଅତିରିକ୍ତ ଖର୍ଚ୍ଚର ମୂଲ୍ୟାଙ୍କନ ମଧ୍ୟ କରୁଛି। ତେବେ 2023 ଓ 24ର ସରକାର ଯାହାକି ଇପିଏମ୍ ପେନସନ ଭୋଗୀଙ୍କୁ ସର୍ବନିମ୍ନ ପେନସନ ଦେବା ପାଇଁ 1223 କୋଟି ଟଙ୍କା ଖର୍ଚ୍ଚ କରିଥିଲେ, ଯାହା କି ପୂର୍ବବର୍ଷ ତୁଳନାରେ 36% ଅଧିକ ରହୁଛି। ତେବେ ବିଜେପି ସଂଗଠନ ଅବସର ଯାହାକି ରହିଥିବା ବସବରାଜ ବୋମାଇଙ୍କର ଅଧ୍ୟକ୍ଷତାରେ ଗଠିତ ସଂସଦୀୟ କମିଟି ଶ୍ରମ ମନ୍ତ୍ରଣାଳୟକୁ ସର୍ବନିମ୍ନ ଇପିଏମ୍ ପେନସନ ତତ୍କାଳୀନ ବଢ଼ାଇଲା ପାଇଁ ସୁପାରିଶ ମଧ୍ୟ ମିଳିସାରିଛି। ଏହାଛଡ଼ା ନିକଟରେ ଏକ ସଂସଦୀୟ କମିଟି ଘରୋଇ କ୍ଷେତ୍ରରେ କାମ କରୁଥିବା ଲୋକମାନଙ୍କ ପାଇଁ ସର୍ବନିମ୍ନ ପେନସନ 1000 ଟଙ୍କାରୁ 7500 ଟଙ୍କାକୁ ବୃଦ୍ଧି କରିବା ପାଇଁ ସୁପାରିଶ ମିଳିଛି। Bureau report, Odisha info.